ଆନ୍ଧ୍ର ଉପକୂଳ ଅତିକ୍ରମ କରୁଛି ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ। ପ୍ରଭାବରେ ଭୁବନେଶ୍ୱର ସମେତ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ସକାଳୁ ସକାଳୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଗଜପତି ଜିଲ୍ଲାରେ 500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ବାଲେଶ୍ୱରରୁ ମମତା କୁଣ୍ଡୁ, ତିର୍ତ୍ତୋଲରୁ ଲଢ଼ିବେ ହିମାଂଶୁ ମଲ୍ଲିକ। ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ବିଜେପି ଏବଂ ବିଜେଡି। ଲଢ଼େଇ ପାଇଁ ତିନି ଦଳର ଯୋଦ୍ଧା ପ୍ରସ୍ତୁତ। ଏଥର ଜମିବ ପ୍ରଚାର। ଆସନ୍ତା 17 ତାରିଖରୁ ଅନୁଷ୍ଠିତ ହେବ ମା ବିରଜାଙ୍କ ରଥଯାତ୍ରା। ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। ନିୟୋଜିତ ପୋଲିସ ଓ ସେବାୟତଙ୍କର 3 ଥର ହେବ କରୋନା ଟେଷ୍ଟ। ମନ୍ଦିର ପରିସରରେ 9 ଦିନ ବ୍ୟାପୀ ଲାଗୁ ହେବ 144 ଧାରା। ସିସିଟିଭିରେ କଏଦ ପେଟ୍ରୋଲ ପମ୍ପ ବିସ୍ଫୋରଣର ଛାତିଥରା ଦୃଶ୍ୟ। ପ୍ରଚଣ୍ଡ ଶବ୍ଦ ସହ ଚୁରମାର ହୋଇଗଲା ଘରର ଝରକା କାଚ। ମାଡ଼ ହେଉଛି ଇଟା ପଥର। ଭୟରେ ଏଣେତେଣେ ଦୌଡ଼ୁଛନ୍ତି ଲୋକ।